ଆଜି ପୌଷ ଶୁକ୍ଳପକ୍ଷ ଚତୁର୍ଥୀ, ଯାହାକୁ ଉତ୍ତର ଓଡ଼ିଶାବାସୀ ବିଘ୍ନେଶ୍ୱର ଚତୁର୍ଥୀ ଭାବରେ ପାଳନ କରିଥାନ୍ତି। ବିଶେଷ କରି ଏହି ଦିନ ମାତା ତାରିଣୀଙ୍କ ସହିତ ସ୍ଥାନେ ସ୍ଥାନେ ବାସ୍ତୁ ଗଣେଶଙ୍କ ଆରାଧନା କରାଯାଇଥାଏ। ଏହି ଦିନ ପ୍ରଭୁଙ୍କ ପ୍ରତିମା ଠିକ୍ ସ୍ଥାନରେ ସ୍ଥାପନ କରିପାରିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଆସନ୍ତୁ ଜାଣିବା କେଉଁଠି ରଖିବା ବିଘ୍ନେଶ୍ୱରଙ୍କ ପ୍ରତିମା ବା ଚିତ୍ର ଫଟୋ। ଘରର ଯେକୌଣସି ଦିଗରେ ଭଗବାନ ଗଣେଶଙ୍କ ପ୍ରତିମା ସ୍ଥାପନ କରିବା ଉଚିତ ନୁହେଁ, ବରଂ ଗଣେଶଙ୍କ ଫଟୋ ଓ ପ୍ରତିମାକୁ ଏଭଳି ରଖିବା ଜରୁରୀ ଯେମିତିକି ତାଙ୍କୁ ପ୍ରଣାମ କରିବା ବେଳେ ଆମର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଅର୍ଥାତ୍ ଶ୍ରୀ ଗଣେଶଙ୍କ ମୁଖ ସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମାଭିମୁଖୀ ରହିବା ଉଚିତ। ଘରେ ଶ୍ରୀ ଗଣେଶଙ୍କ ବସିଥିବା ତଥା ଆଶୀର୍ବାଦ ଦେଉଥିବା ପ୍ରତିମା ପୂଜା କରିବା ବେଳେ ବ୍ୟବସାୟିକ ପରିସରରେ ଭଗବାନଙ୍କ ଅନ୍ୟ ମୁଦ୍ରାର ପ୍ରତିମା ତଥା ଫଟୋ ରଖିବା ଭଲ। ଘରେ ପ୍ରବେଶ କରିବା ମାତ୍ରେ ଯଦି କିଛି ଅଜଣା ନକାରାତ୍ମକ ଭାବ ଉତ୍ପନ୍ନ ହେଉଥିବା ମନେ ହୁଏ, ତେବେ ଘର ଭିତରେ ପ୍ରବେଶ ଦ୍ୱାରକୁ ମୁହଁ କରି ଅନାଇବା ଭଳି 9 ଇଞ୍ଚର ଏକ ଗଣେଶ ପ୍ରତିମା ସ୍ଥାପନ କରିବା ଭଲ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଖୋଲୁଥାଏ, ତେବେ ସେହି ଦ୍ୱାରର ଉପରେ ଗଣେଶଙ୍କ ଛୋଟିଆ ପ୍ରତିମା ଲଗାଇଲେ ଘରର ଦକ୍ଷିଣାଭିମୁଖୀ ଦୋଷ କଟିଯାଏ। ଘରର ମଧ୍ୟଭାଗ ଅର୍ଥାତ୍ ବ୍ରହ୍ମାସ୍ଥଳରେ ଶ୍ରୀ ଗଣେଶଙ୍କ ପୂଜା କଲେ ବା ଗଣେଶଙ୍କ ଶଙ୍ଖ ସ୍ଥାପନ କଲେ ସମ୍ପୂର୍ଣ୍ଣ ଘରକୁ ସକାରାତ୍ମକ ଉର୍ଜା ମିଳିଥାଏ। ବିଶେଷ ଭାବରେ ଆଜି ଦିନରେ ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଭୋଗ କରି ପିଲାଙ୍କୁ ବାଣ୍ଟନ୍ତୁ। ଗ୍ରହ ଦଶା ନଷ୍ଟ ହେବା ସହିତ ଘରର ସୌଭାଗ୍ୟ ବୃଦ୍ଧି ହେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।